ଗୋଟେ କଳାକାରର ସବୁଠୁ ବଡ଼ କଥା ହେଲା ତା ମୁହଁରେ ଟିକେ ପାଉଡ଼ର ଲାଗୁଥିବା ଦରକାର ଆଉ ତା ଉପରେ ଟିକେ ଲାଇଟ୍ ପଡ଼ୁଥିବା ଦରକାର। ଏତିକି ପଡ଼ିଲେ ଗୋଟେ କଳାକାର ଶାନ୍ତି। ଏମିତି ଭବିଷ୍ୟତରେ ମୁଁ ବହୁତ କଥା ଭାବିଛି। ମୁଁ ଥରେ ଆମ ଯାଜପୁରରେ ଜିଲ୍ଲା ମହୋତ୍ସବ ହେଉଥିଲା, ସେତେବେଳେ କୁମାର ବାପି ଭାଇ, ଟି ସୌରୀ ଭାଇ ଏମାନେ ସମସ୍ତେ ଯାଇ ପ୍ରୋଗ୍ରାମ୍ କରନ୍ତି, ମୁଁ ଦେଖେ ପ୍ରୋଗ୍ରାମ୍। ମୁଁ ସେଇଠି ଥରେ ଭାବିଥିଲି ଯେ କି ଏଇଭଳିଆ ଗୋଟେ ବଡ଼ ମଞ୍ଚ ହୁଅନ୍ତା ଯେଉଁଠି ମୁଁ ଚଢ଼ିକି ପରଫର୍ମ କରନ୍ତି, ମୋତେ ବି ଲକ୍ଷ ଲକ୍ଷ ଲୋକ ଦେଖନ୍ତେ।
ଆପଣ ଗୀତ ଲେଖୁଛନ୍ତି, ଆପଣ ସିନେମା ବି ଲେଖୁଛନ୍ତି, ସ୍କ୍ରିପ୍ଟ ରାଇଟିଂ କରୁଛନ୍ତି, ତା ସହିତ କମେଡ଼ି କରୁଛନ୍ତି, ବହୁତ ଭଲ ଆର୍ଟିଷ୍ଟ ଆପଣ, ବହୁତ ଷ୍ଟ୍ରଗଲ୍ କରିକି ଏପର୍ଯ୍ୟନ୍ତ ଆପଣ ଆସିଛନ୍ତି। ଆଗକୁ ଆପଣଙ୍କର କ'ଣ ବଡ଼ ପ୍ଲାନ୍ ଅଛି?
ଦେଖନ୍ତୁ, ଅଭିନେତାର ଜନ୍ମ, ମୁଁ ସବୁବେଳେ ଗୋଟେ କଥା ଚାହୁଁଥିଲି ଯେ ମୁଁ ଜନ୍ମ ହେଇଛି ଗୋଟେ ସାଧାରଣ ଲୋକ ହେଇକି, ମୁଁ ଯେତେବେଳେ ମଲା ବେଳକୁ ଲୋକ କହିବେ ଗୋଟେ ଅଭିନେତା ମଲା ହେଲା। କିଛି ଯଦି ଟ୍ୟାଗଲାଇନ୍ ନ ଲାଗିଲା ମଲା ପୂର୍ବରୁ, ତାହେଲେ ସେ କି ଜୀବନ? ମାନେ ଲୋକ କହିବା ଦରକାର ଯେ ଟାଉଟରଟେ ମରିଗଲା, କି ଚୋରଟେ ମରିଗଲା, କି ମନ୍ତ୍ରୀ ଜଣେ ମରିଗଲେ, କି MLA ଜଣେ ଚାଲିଗଲେ, କି ଭଲ ଲେଖକ ଲେଖିକା ଜଣେ ଚାଲିଗଲେ, କି ଗୀତ ଗାଉଥିବା ଜଣେ ଭଲ ସିଙ୍ଗର ଚାଲିଗଲେ। ଯଦି ସେମିତି କିଛି ନଥିବ ତାହେଲେ ଖାଲି ସରନେମ୍ ନେଇକି ମରିବାର ଲାଭ କ'ଣ? ଦୀପକ ତ୍ରିପାଠୀ ଚାଲିଗଲା, କ'ଣ କରିଥିଲେ ଲାଇଫରେ? ଗୋଟେ ଘର କରିକି ଚାରି ଜଣଙ୍କୁ ଭଡ଼ା ଦେଇଛନ୍ତି। ଏ ଟ୍ୟାଗଲାଇନ୍ ଶୁଣିବାର ଇଏ ନାହିଁ କି ସମାଜସେବୀ ଜଣେ ହେବା ଦରକାର। କି ମୋ କହିବା କଥା ଯେ ଜୀବନର ଶେଷଟା ହେଉଛି ସବୁବେଳେ ଗୋଟେ ଟ୍ୟାଗଲାଇନ୍ ଲାଗିବା ଦରକାର। ତ ଆକ୍ଟର ହେଇଗଲି, ଆଉ ଜୀବନରେ ସେମିତି କିଛି ବହୁତ ବଡ଼ ଆଶା ନାହିଁ ଯେ କି ମୁଁ ଯାଇ ଫରେନ୍ରେ ସୁଟିଂ କରିବି କି ଶାହରୁଖ ଖାନ କୋଳରେ ଯାଇକି ବସିବି। ସେମିତି ତ କେବେ ହେଇପାରିବନି। ଆମ ଜୀବନଟା ହେଉଛି ଗୋଟେ ଅଭିନୟ, ଆମେ ଅଭିନୟ କରିଚାଲିଛୁ, ଆଜି ଚାଲିଛି, ଯେତିକି ଦିନ ବଞ୍ଚିଥିବି ସେତିକି ଦିନ ଅଭିନୟ କରୁଥିବି। ଗୋଟେ କଳାକାରର ସବୁଠୁ ବଡ଼ କଥା ହେଲା ତା ମୁହଁରେ ଟିକେ ପାଉଡ଼ର ଲାଗୁଥିବା ଦରକାର ଆଉ ତା ଉପରେ ଟିକେ ଲାଇଟ୍ ପଡ଼ୁଥିବା ଦରକାର। ଏତିକି ପଡ଼ିଲେ ଗୋଟେ କଳାକାର ଶାନ୍ତି। ଆଉ ଯେଉଁ କଳାକାରମାନେ ବର୍ତ୍ତମାନ କାମ କରୁନାହାନ୍ତି, ଘରେ ଅଛନ୍ତି, ତାଙ୍କୁ ଯାଇ ଥରେ ପଚାରନ୍ତୁ କେମିତି ଲାଗୁଛି, ସେ କହିବେ ବରଂ ପଇସା ପତ୍ର ନ ହଉ କିନ୍ତୁ ଆମ ଦେହରେ ଟିକେ ମେକଅପ୍ ଲାଗୁ ଆଉ ଟିକେ ଲାଇଟ୍ ପଡ଼ୁ, ଏତିକି ହେଲା କଥା, ଶାନ୍ତି। ଯେତେ ଆପଣ କୁହନ୍ତୁ ମୁଁ ଛାଡ଼ିଦେବି, ମୁଁ ଏ ଲାଇନ୍ ଛାଡ଼ିଦେବି, ରହିବିନି, ଖାଇବାକୁ ମିଳୁନି, ଏଠି ମିଳୁନି, ସେଟା ମିଳୁନି, ଇଣ୍ଡଷ୍ଟ୍ରି ଅବସ୍ଥା ଖରାପ, ଠିକ୍ ଆପଣ ଯେତେବେଳେ ଯାଉଥିବେ ଦେଖିବେ ଗୋଟେ ସୁଟିଂ ହେଉଛି, ପୁଣି କହିବେ ନା ନା ନା, ସୁଟିଂଟା ବେଟର୍ ନା, ଆଉ ଦେଖ କେମିତି ରଜା ଭଳିଆ ସବୁ ସୁଟିଂ କରୁଛନ୍ତି। କଥା ହେଲା ସେଇଆ ଯେ ଆମ ପ୍ରଫେସନ୍ ସେଇଆ, ଭଗବାନ ଆମକୁ ସେଥିପାଇଁ ତିଆରି କରିଛନ୍ତି, ଆମେ ଅଲଗା କିଛି କରିପାରିବୁନି।
ଆପଣ ଏତେ ଭଲ ମିମିକ୍ରି କରନ୍ତି, ଆଉ ଆମେ ଶୁଣିଛୁ କି ଆପଣ ବହୁତ ଜିନିଷ ମ୍ୟାନିଫେଷ୍ଟ କରନ୍ତି ଆଉ ସେଇଟା ସତ ହେଇଛି। ବହୁତ ଇଚ୍ଛା ଥିଲା ଆପଣଙ୍କର ପପୁ ସାର୍ଙ୍କ ସହିତ କାମ କରିବା ହଉ କି ଯାହା ହଉ, ଆପଣ ଯାହା ଯାହା ଇଚ୍ଛା କରି କରି ଆସିଛନ୍ତି ସେସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚଢ଼ି ଯାଇଛନ୍ତି। ଆଗକୁ କ'ଣ ଇଚ୍ଛା ଅଛି? ଆଜି ଜନ୍ମଦିନରେ ଆପଣ କ'ଣ ଇଚ୍ଛା ବ୍ୟକ୍ତ କରିବେ?
ମୁଁ ଗୋଟେ ବଡ଼ କଥା ହେଲା ଯେ ସତ କଥା ଏଇଟା ମୋ ଲାଇଫ୍ରେ ମୁଁ ଏଇଟା ଚମତ୍କାର ବୋଲି କହିବି ଯେ ମୁଁ ଯାହା ଆଖି ବୁଜିକି ଭାବିଛି ଆଜି ନହେଲେ 5 ବର୍ଷ ପରେ ପୂରଣ ହେଇଛି, କିନ୍ତୁ ଯେଉଁଟା ମୋତେ ଦେଖା ହେଇଛି ଆଖି ବୁଜିକି ସେଇଟା ପୂରଣ ହେଇଛି। ମୁଁ ଏମିତି ଥରେ ମିଛରେ ଭାବିଥିଲି କି ମୁଁ ଜାଣିନଥିଲି ଏମିତି ହେବ କି ନାହିଁ। ମୁଁ ଦିନେ ଭାବିଥିଲି ଯେ ମୁଁ ପପୁ ସାର୍ଙ୍କ ସହିତ ଗୋଟେ ସିନେମା କରିଛି, ସାର୍ ମୋତେ ଗୋଟେ ପ୍ୟାଣ୍ଟ ସାର୍ଟ ଦେଇଛନ୍ତି, ଆଉ ବହୁତ ଦିନ ତଳେ ଭାବିଥିଲି ମୁଁ +2 ପଢ଼ିଲା ବେଳେ। ତାର ଠିକ୍ 8 ବର୍ଷ ପରେ ସାର୍ ଗୋଟେ ସିନେମା କଲେ, ଆମେ ଗୋଟେ ମାନେ ଗୋଟେ କପଡ଼ାବାଲା ସୋରୁମ୍ରେ ସାର୍ ନେଇକି ସେଠି ମୋତେ ଡ୍ରେସ୍ କିଣେଇକି ଦେଲେ। ମୁଁ ସେଦିନ ଭାବିଲି ଯେ ଆକ୍ଚୁଆଲି ମୁଁ ସ୍ୱପ୍ନ ଦେଖିଥିଲି ନା ସତ ଦେଖୁଥିଲି ଆକ୍ଚୁଆଲି ଭବିଷ୍ୟତ। ଏମିତି ଭବିଷ୍ୟତରେ ମୁଁ ବହୁତ କଥା ଭାବିଛି। ମୁଁ ଥରେ ଆମ ଯାଜପୁରରେ ଜିଲ୍ଲା ମହୋତ୍ସବ ହେଉଥିଲା, ସେତେବେଳେ କୁମାର ବାପି ଭାଇ, ଟି ସୌରୀ ଭାଇ ଏମାନେ ସମସ୍ତେ ଯାଇ ପ୍ରୋଗ୍ରାମ୍ କରନ୍ତି, ମୁଁ ଦେଖେ ପ୍ରୋଗ୍ରାମ୍। ମୁଁ ସେଇଠି ଥରେ ଭାବିଥିଲି ଯେ କି ଏଇଭଳିଆ ଗୋଟେ ବଡ଼ ମଞ୍ଚ ହୁଅନ୍ତା ଯେଉଁଠି ମୁଁ ଚଢ଼ିକି ପରଫର୍ମ କରନ୍ତି, ମୋତେ ବି ଲକ୍ଷ ଲକ୍ଷ ଲୋକ ଦେଖନ୍ତେ। ତ ସେଇଟା ବି ସ୍ୱପ୍ନ ପୂରଣ ହେଲା, ଦେଖିଲେ ଲୋକ। ସତ କଥା, ମୁଁ ବେଳେବେଳେ ଭାବେ ଯେ ଏଇଟା ଆକ୍ଚୁଆଲି ଚମତ୍କାର ନା କ'ଣ ହେଉଛି ଲାଇଫ୍ରେ। ଏବେ ମୁଁ ଆଉ ସେମିତି କିଛି ଭାବିନି। ଏବେ ବଡ଼ କଥା ହେଉଛି ଯେ ବଡ଼ ଆଶା ଅଛି ଯେ କି ଗୋଟେ ଭଲ ସିନେମା କରିବି ଯେଉଁ ଚରିତ୍ରଟା ଲୋକଙ୍କୁ ଭଲ ଲାଗିବ। ଯେମିତି କର୍ମ ଭଳିଆ ଗୋଟେ ଫିଲ୍ମ ହେଇଥିଲା, କର୍ମଟା ଲୋକଙ୍କୁ ଭଲ ଲାଗିଲା ଆଉ ତାହା ରେକର୍ଡ଼ ବ୍ରେକ୍ କଲା। ତ ସେମିତିଆ ଗୋଟେ ଜିନିଷଟେ ଲାଇଫ୍ରେ ତିଆରି କରିବାର ଇଚ୍ଛା ଅଛି।